ସକାଳୁ କ'ଣ ଜଳଖିଆ ବନେଇବି ଭାବୁଥିଲେ କିମ୍ବା ରାତିରେ ଅଟା ଦଳିବାକୁ ମନ ନଥିଲେ ଏହି ଭିଡ଼ିଓ ଦେଖିନିଅନ୍ତୁ। ବିନା ଡାଲି, ଚାଉଳ, ଇନୋ, ସୋଡ଼ା କିଛି ବି ବ୍ୟବହାର ନ କରିକି ପୁରା ହେଲ୍ଦି ଆଉ ମାତ୍ର 5 ମିନିଟ୍ରେ ଏମିତି ଜାଲିଦାର ଚକୁଳି ଆପଣ ବନେଇ ପାରିବେ। ଦେଖୁଛନ୍ତି କେତେ ନରମ ଅଛି, ଗୋଟେ ଖାଇକି ରହିପାରିବେନି, ପୁରା ପ୍ଲେଟ୍ ଖାଲି କରିଦେବେ, ଏତେ ସୁଆଦିଆ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଚକୁଳି ବନେଇବା ପାଇଁ ଗୋଟେ ଛୋଟ ମିକ୍ସର ଜାର୍ ନେବା ଆଉ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା କରି କାଟିକି ପକାଇ ନେବା। ତାପରେ ବଡ଼ ଚାମଚରେ ଅଧା ଚାମଚ ଜିରା, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ଛୋଟ କରି କାଟି ନେବା, ତାକୁ ପକାଇ ନେବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା ପାଉଡ଼ର କିମ୍ବା ଯେକୌଣସି ମସଲା ଗୁଣ୍ଡ, ଆଉ ତାପରେ ଅଳ୍ପ 4ରୁ 5 ଚାମଚ ପାଣି ପକାଇକି ଗୋଟେ ପେଷ୍ଟ ବନେଇ ନେବା। ତ ପିଆଜର ବଟା ରେଡ଼ି ଅଛି। ଏବେ ମିଶାଇବା ପାଇଁ ଗୋଟେ ବଡ଼ ପାତ୍ର ନେଇଯିବା। ଏହି ରେସିପି ଆମେ ଅଟାରେ ବନେଇବା, ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ। ତ ଅଟା ମୁଁ ଏଠି 200 ଗ୍ରାମ ନେଇଛି, 250 ml କପ୍ରେ ଗୋଟେ କପ୍। ତାପରେ ବାଟିକି ରଖିଥିବା ପିଆଜ, ଜିରା ସେସବୁର ବଟା ପକାଇ ନେବା। ତାପରେ ଆମେ ସେଥିରେ ଗୋଟେ ଅଣ୍ଡା ପକାଇବା, ଆପଣ ଚାହିଁଲେ 2ଟି ଅଣ୍ଡା ବି ପକାଇ ପାରିବେ। ତ ଅଣ୍ଡା ଦେବା ଦ୍ୱାରା ସ୍ୱାଦ ଏତେ ବଢ଼ିଆ ଆସିବ, କିନ୍ତୁ ଆପଣ ଚାହିଁଲେ ଏଇ ସବୁ ପ୍ରୋସେସ୍ ଡାଇରେକ୍ଟ ଗ୍ରାଇଣ୍ଡରରେ ବା ମିକ୍ସର ଜାର୍ରେ ବି କରିପାରିବେ। ତ ଅଣ୍ଡା ପକାଇ ନେଲା ପରେ ଯେଉଁ କପ୍ରେ ଆମେ ଅଟା ନେଇଥିଲେ ସେଇ କପ୍ରେ ପାଖାପାଖି 2 କପ୍ ପାଣି ପକାଇ ନିଅନ୍ତୁ। ପୁରା ଚକୁଳି ଆମର ପରଫେକ୍ଟ ବନିବ, ପତଳା ଆଉ ଜମା ଭାଙ୍ଗିବନି। ମୁଁ ଏଇଠି 2 କପ୍ ପାଣି ପକାଇକି ଭଲ ଭାବେ ମିଶାଇ ନେଉଛି। ତ ଯଦି ଆପଣଙ୍କର ବନେଇଲା ବେଳେ ଚକୁଳି ନ ଉଠେ ତାହେଲେ ଆପଣ ଆଉ 1 କିମ୍ବା 2 ଚାମଚ ଅଟା ଦେଇନେବେ। ତ ଏଠି ଦେଖନ୍ତୁ, ପୁରା 2 କପ୍ ପାଣି ପକାଇକି ମୁଁ ଭଲ ଭାବେ ମିଶାଇ ନେଉଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା, ପାଖାପାଖି 1 ଚାମଚ ମୁଁ ଲୁଣ ଦେଇ ନେଉଛି। ପୁଣି ମିଶାଇ ନେବା। ତ ଏଠି ପିଠଉ ଦେଖନ୍ତୁ କେତିକି ପତଳା ଅଛି। ଆପଣ ଚାହିଁଲେ ପୁରା ପତଳା ଦୋସା ଭଳି ବନେଇ ପାରିବେ କିମ୍ବା ଟିକେ ମୋଟା କରିକି ଚକୁଳି ଭଳି ବନେଇ ପାରିବେ। ତ ପିଠଉ ଆମର ରେଡ଼ି ଅଛି। ଏବେ ମୁଁ ଆପଣଙ୍କୁ 2ଟା ତାୱାରେ ଦେଖେଇବି। ପ୍ରଥମେ ଆମେ ଲୁହା ତାୱାରେ ବନେଇବା। ତ ଲୁହା ତାୱା ଟିକେ ତେଲିଆ ଥିଲେ ବହୁତ ସହଜରେ ବାହାରିଯିବ। ତ 2 ବେଲା ପିଠଉ ପକାଇ ନେବା ଆଉ ଯେମିତି ଆମେ ଚକୁଳି ବୁଲାନ୍ତି ସେଇ ପ୍ରକାରେ ବୁଲେଇ ନେବା। ଦେଖନ୍ତୁ କେତେ ଜାଲିଦାର ବନିକି ରେଡ଼ି ହେଉଛି। ଏବେ ଆମେ ଅଳ୍ପ ଟିକେ ତେଲ ଦେଇନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 ମିନିଟ୍ ଏମିତି କୁକ୍ ହେବା ପାଇଁ ଦେବା। ତ ଉପର ଭାଗ ଦେଖନ୍ତୁ ଏମିତି କଲର୍ ଚେଞ୍ଜ ହେଇଗଲା ପରେ ୟାକୁ ଆପଣ ଓଲଟେଇ ନେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 20ରୁ 30 ସେକେଣ୍ଡ କୁକ୍ କରିସାରିଲା ପରେ ଦେଖନ୍ତୁ ଚକୁଳି ଆମର ରେଡ଼ି ଅଛି, ବହୁତ ସହଜରେ ବାହାରି ଯାଉଛି। ଏବେ ମୁଁ ଆପଣଙ୍କୁ ନନଷ୍ଟିକ୍ ତାୱାରେ କରିକି ଦେଖେଇବି। ତ ନନଷ୍ଟିକ୍ରେ କଲେ ଆପଣ ଟିକେ କମ୍ ତେଲ ଏବଂ ବହୁତ ପତଳା କରିକି ବନେଇ ପାରିବେ। ତାୱାରେ ଅଳ୍ପ ତେଲ ଲଗେଇବେ, ତାପରେ ଟିସ୍ୟୁ ପେପର୍ କିମ୍ବା କପଡ଼ାରେ ତେଲ ପୋଛି ନେଲା ପରେ 2 ବେଲା ପିଠଉ ପକେଇକି ପୁରା ପତଳା କରିକି ଆପଣ ଏହାକୁ ବୁଲେଇ ପାରିବେ। ଆଉ ଅଳ୍ପ ଟିକେ ଉପରେ ତେଲ ଦେଇନେବେ। ଉପର ଭାଗ ସିଝିଗଲା ପରେ ଆମେ ଏହାକୁ ଓଲଟେଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 30 ସେକେଣ୍ଡ କୁକ୍ ହେଇସାରିଲା ପରେ ଆମର ପୁରା ପତଳା ହେଇକି ଚକୁଳି ରେଡ଼ି ଅଛି। ଏମିତି ଥରେ ଜଳଖିଆ ବନାନ୍ତୁ, ବହୁତ ସୁଆଦିଆ। ଆପଣ ବିନା ତରକାରୀ, ବିନା ଟମାଟୋ ସସ୍ରେ ବି ଖାଇଯିବେ। ସକାଳ ଜଳଖିଆ ହେଉ କିମ୍ବା ରାତିରେ ରୁଟି ବନେଇବାକୁ ମନ ନଥିଲେ ଆପଣ ଏହି ପତଳା ଚକୁଳି ନିଶ୍ଚୟ ବନାନ୍ତୁ। ଗୋଟେ ଖାଇକି ରହିପାରିବେନି, ପୁରା ପ୍ଲେଟ୍ ଖାଲି କରିଦେବେ, ଏତେ ସୁଆଦିଆ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।